ମୋ ବୋଉ ଆପଣଙ୍କର ବହୁତ ବିଗ୍ ଫ୍ୟାନ୍।
ଏ ବୋଉ, ମୁଁ ମରିଯାଏ, କଣ କରିବି, ବିଗ୍ ଫ୍ୟାନ୍। ଭଗବାନ, ମୁଁ ଟିକେ ଡରୁଛି, ମୁଁ ଟିକେ ସୁନ୍ଦର ତ, ମୁଁ ଟିକେ ଅସୁନ୍ଦର, ସେଟା ଟିକେ ଡର ମାରୁଛି ଆସିବା ପାଇଁ।
ସେ ଆପଣଙ୍କ ଘର ପଟେ।
କାହାର କଣ କଥା, ଆର ଖାଲି ସ୍ତ୍ରୀ କଥା।
ଓ ୱାଓ, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ହସରେ ସେମାନେ ରାଗୁଛନ୍ତି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦୁ ଚ୍ୟାନେଲକୁ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସୂର୍ଯ୍ୟଙ୍କ କିରଣରେ ଗାଡ଼ିଟି ଆମର କୁଆଡ଼େ ଯାଉଛି, ଆପଣ ଗେସ୍ କରି କହିଲେ ଦେଖିବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ପ୍ରସିଦ୍ଧ ମା ତାରା ତାରିଣୀଙ୍କ ପୀଠରେ। ଦେଖନ୍ତୁ, ଦୂରରୁ ଜୁମ୍ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମାଙ୍କର ମନ୍ଦିର ଦେଖାଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ମାଙ୍କ ପାଖକୁ ଯିବା, ମାଙ୍କର ଦର୍ଶନ କରିବା।
ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଆମର ଫେମସ୍ ତାରା ତାରିଣୀ ମାଙ୍କ ପୀଠରେ। ଏଇଟା ହେଉଛି ମନ୍ଦିର। ଆମେ ବର୍ତ୍ତମାନ ଏଇଠୁ ପୁରା ଉପରକୁ ଯିବୁ। ଯିବା ପାଇଁ ହେଲେ ଏଠି ବସ୍ର ସୁବିଧା ଅଛି। ମୁଁ ଆଗକୁ ଟିକେ ଆଗକୁ ଗଲେ ବସ୍ ଦେଖେଇଦେବି। ଆଉ ଏଇଟା ହେଉଛି ପାର୍କିଂ ଜୋନ୍ ହେଉଛି। ଫୋର୍ ହ୍ୱିଲର୍ ହେଲେ ସେପଟକୁ ଦୂରକୁ ପୁରା ପାର୍କିଂ ଜୋନ୍ ଅଛି। ଟୁ ହ୍ୱିଲର୍ ହେଲେ ଏଇଠି ଲୋକାଲ୍ ବାଲା ରଖୁଛନ୍ତି। ଯିଏ ବି ଆସନ୍ତି, ଏଠିକାର ଲୋକ ହିଁ, ପାଖ ଲୋକ ଆସନ୍ତି ପ୍ରାୟତଃ। ଦୂର ଦୂରାନ୍ତରୁ ଲୋକ ଯିଏ ଆସନ୍ତି, ସବୁ ସେଇଠି ତାଙ୍କର ରଖିଦିଅନ୍ତି। ତ ଆମ ଗାଡ଼ିଟି ସେଇଠି ପାର୍କିଂ ବର୍ତ୍ତମାନ ସୁବ୍ରତ ଆଉ ସେ ବସି କରୁଛନ୍ତି। ଆଉ ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ, ମନ୍ଦିର ଉପରେ କୌଣସି ଆମର ଦୋକାନ ନାହିଁ, ଭୋଗ ସାମଗ୍ରୀ ନାହିଁ। ସେଥିପାଇଁ ତଳୁ ନେଇକିରି ଆପଣମାନେ ଉପରକୁ ଯିବେ। ତ ଏଠି ଶଙ୍ଖା, ସିନ୍ଦୁର, ଆମର ନଡ଼ିଆ, ମାଆଙ୍କର ଲୁଗା, ତାପରେ ସାଲୁକନା ଆଉ ଭୋଗ, ଦୀପ, ଏମିତିକି ସବୁ ଜିନିଷ ଏଠି ମିଳୁଛି। ଆରାମସେ ନେଇକିରି ଏଇଠୁ ଧରିକି ନେଇକିରି ଉପରକୁ ଯିବେ ବସ୍ରେ। ଆଗକୁ ଟିକେ ଚାଲନ୍ତୁ, ମୁଁ ବସ୍ ଦେଖେଇ ଦେଉଛି। ତ ଏଇପଟରେ ଆପଣମାନେ ଆସିବେ, କାହିଁକିନା ବସ୍ ଟିକେଟ୍ ଆମର ଏଇଠି ହେଉଛି। ମୋ ଫ୍ରଣ୍ଟକୁ ଦେଖେଇ ଦେଉଛି, ଲେଖା ହେଇଛି ବସ୍ ଟିକେଟ୍ କାଉଣ୍ଟରକୁ ରାସ୍ତା ଲେଖା ହେଇଛି ଟି। ଯେ ପାହାଚ ଅଛି, ଦେଖିକି ଟିକେ ଆସିବେ ନା, ମୋ ଭଳିଆ ସୁଟିଂ କଲେ ଗଳି ପଡ଼ିବେ। ଆଉ ଆସ୍ତେ ଆସ୍ତେ ଦେଖିକିରି ଆସିବେ। ମାଙ୍କଡ଼ ମାନେ ଅନେଇଥିବେ, ଯାହା ହାତରେ ଧରିକିରି ଓହଳିଛନ୍ତି ସେ ଟୁନ ଟୁନ କରି ଟାଣିକିରି ତାକୁ ନେଇଯିବେ ମାଙ୍କଡ଼ ମାନେ। ଏଇପଟରେ ଆସିଲା ପରେ ଏମିତି ଯାଇ ସେଠି ଆଗରେ ବସ୍ ଟିକେଟ୍ କାଉଣ୍ଟର ଅଛି, ଆପଣମାନେ ସେଇଠି ଟିକେଟ୍, ଆମର ଟିକେଟ୍ କାଉଣ୍ଟର ଲେଖା ହେଇଛି up and down per head 40 ଟଙ୍କା। ଯିବା ଆସିବା ହେଉଛି 20 20 40 ଟଙ୍କା। ଓ, ହେଇଗଲାଣି, ଆମର ଟିକେଟ୍ ହେଇଗଲାଣି। ଚାଲ ଚାଲ ଚାଲ। ଆଚ୍ଛା ହଉ, ଆମର ଭଉଣୀମାନେ ଦେଖା ହେଇଗଲେ, ଟିକେ ହାଇ କରିଦେଲେ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏ ବେଟା।
ଏଇଟା ବି କହିଦିଅ, ସବୁଠୁ ଡେଞ୍ଜର ହଉଛି ଏଠିକାର ମାଙ୍କଡ଼।
ମାଙ୍କଡ଼।
ଯଦି ଖାଇବା ଜିନିଷ ଏଠି ଦେଖନ୍ତି, ସେମାନେ ଟାଣି ନେଇଯାଆନ୍ତି।
ଆମର ବସ୍ ଦେଖନ୍ତୁ ପୁରା ଲାଗିଛି। ଆଉ ଗୋଟେ ଆଗ ସିଟ୍କୁ କାହିଁକି ପଳେଇଲି, ଓହୋ ହୋ ହୋ, କାହିଁକି ନା ଏଇ ଛୋଟିଆ ସିଟ୍ରେ ମୁଁ ବସିଲି, ମୋତେ ଟିକେ ସୁଟିଂ କରିବାକୁ ଟିକେ ଭଲ ହବ। ବର୍ତ୍ତମାନ ଗାଡ଼ିଟି ଆମର ଷ୍ଟାର୍ଟ ହେଇଗଲା। ହଁ ଭାଇ, ଗ୍ୟାଙ୍ଗଷ୍ଟାର ବଇଛନ୍ତି ଏଇଠି ବା।
ସାଉଣ୍ଡ ଯଦି ଟ୍ରେନ ଆଉଛି।
ଖାଲି ମାଙ୍କଡ଼ ମୟୂରେ ରେ ବାବା। ସାଇଡର ହଉଛି କଣ, ଋଷିକୁଲ୍ୟା ନଦୀ ନା? ଆସିଗଲା, ଆସିଗଲେ ଆମର ମା ତାରା ତାରିଣୀ। ଜାଗା ମୁଣ୍ଡରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ। ବାପା ମା, ବଢିଆ ଲାଗୁଛି, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ମୋର ମନେ ନାହିଁ, ମୁଁ ଛୋଟିଆଟେ ହେଇଥିଲି।
ଏପଟେ ଦେଖୁନୁ, ନଙ୍ଗା ଲାଗୁଛି ପୁରା ପାହାଡ଼ ଏମିତି କୋଟା ହେଇକି ପୁରା।
ଭିତରେ ଯୋଉ ଗାଡ଼ି ପାର୍କିଂ ଅଛି,
ସବୁ ଗଭର୍ଣ୍ଣମେଣ୍ଟ ଗାଡ଼ି ପାର୍କିଂ।
ସୁଧା କଣ ଲାଗୁଛି, ବିଶ୍ୱାସ କର, ନଙ୍ଗା ଦେଖାଯାଉଛି।
ଜାଗା।
ହଁ, ଜାଗାକୁ ତୁ ବଢିଆ ଦେଖାଯାଉଛି।
ମୁଁ ତୁ ଏମିତି କହିଲି, ମୁଁ ଭାବିଲି ମୁଁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ତୁ ତ, ଖରାପ ଦେଖାଯାଉନି ତୁ, ବଢିଆ ଦେଖାଯାଉଛି। A1। ଆରେ ଆସ, ଫଟୋ ଗୋଟେ ଫଟୋ।
ତାରା ତାରିଣୀ ପୀଠରେ ଆମର ମାନେ ଆମର ୟୁଟ୍ୟୁବର ପରିବାର ଆସି ଜୁଟିଗଲେ, କ'ଣ କହିବି?
ନମସ୍କାର, ନିଶ୍ଚିତ।
ମାନେ ସୁଟିଂ କରିବା ପାଇଁ ସେ ମାନେ ଦଉନାହାନ୍ତି। ଯଦି ଆମେ ଫଟୋ ନ ଉଠେଇବୁ, କାଳେ ଆପଣ ଏରିଆ ଲୋକ ମରାମରି କରିବେ।
ସେ ଚୁଟିଟା ସାଇଜ କରିନି ନା, ଚୁଟିଟା ସାଇଜ କରି ଯାଇ ଫଟୋଟା ଉଠାଅ।
ମାନେ ଦେଖ, କାହିଁ ଆମେ ନ ନଉଥିବୁ, ଫଟୋ ନଦେଲେ କାଳେ ମରାମରି କରି ତାଙ୍କ ଏରିଆ।
ନମସ୍କାର।
ଆମ ଏରିଆ ନାହିଁ, ଆମ ଏରିଆ ଅନୁଗୁଳ। ଅନୁଗୁଳ ଆଇଛ, ତଥାପି ଆଉ ତିନି ଜଣ ଅଛ, ଆଗରୁ ଦର୍ଶନ ଆମେ ଆଉ କରିନୁ ଦର୍ଶନ ନା। ପୁଅଟା ଧରିଛ, ସେ ଅବଶ୍ୟ ପଶିକି କଣ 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 କାଳେ ଡର ମାରୁଛି ନା, ଆମେ ପୁଣି। Thank you, thank you.
ଆପଣଙ୍କର ବହୁତ ବିଗ୍ ଫ୍ୟାନ୍।
ଏ ବୋଉ, ମୁଁ ମରିଯାଏ, କଣ କରିବି, ବିଗ୍ ଫ୍ୟାନ୍। ମୁଁ ଟିକେ ଡରୁଛି, ତମେ ଟିକେ ସୁନ୍ଦର ତ, ମୁଁ ଟିକେ ଅସୁନ୍ଦର, ସେଟା ଟିକେ ଡର ମାରୁଛି ଆସିବା ପାଇଁ। ତାରାଣୀ ମା ଯୋଉ ତାରା ତାରିଣୀ ଭଉଣୀ ହେଲେ ଗୋଟେ ଗୋରା ହେଇଯାଏ। ଯାହା ହଉ, ଦେଖିଥିଲି ତମକୁ, ମତେ ବହୁତ ଖୁସି ଲାଗୁଛି। ଅନୁଗୁଳ ତାଙ୍କ ଘର।
ମୋ ସ୍ତ୍ରୀ ତ ସେ ଆପଣଙ୍କ ଘର ପଟେ।
କାହାର କଣ କଥା, ଆର ଖାଲି ସ୍ତ୍ରୀ କଥା।
ଯିଏ ଅଧିକ ପ୍ରଶ୍ନ କରନ୍ତି ସେ ଫଟୋ ନେଇନାହାନ୍ତି ବା।
ହଁ, ନିଅ ଆମର। ନିଅ ନିଅ ଫଟୋ।
ଏଇ ପୁଅ ଆଗ ଫଟୋ ନେଇଗଲେ।
ହଁ, ଆସ ଆସ। ମାନେ ସେ ସୁନ୍ଦରୀ, ମୁଁ ଅସୁନ୍ଦରୀ। ମୁଁ ସୁନ୍ଦରୀ, ମେହେନ୍ଦି ଫେନ୍ଦି କରି ଆଇଥିଲା, ତାଙ୍କର ମେହେନ୍ଦି ନାହିଁ, ସେ ଧନ୍ୟବାଦ, ଲଭ୍ you, thank you. ଏମିତି ମଜା ତ ମୁଁ କରେ, ସେ ଜାଣିଛନ୍ତି, ସେ ହସୁଛନ୍ତି। ମଜାରେ ମଜାରେ ଯାଉ ଯାଉ, ପବିତ୍ର କ୍ଷେତ୍ର, ପବିତ୍ର ସ୍ଥାନରେ ମୁଁ ଦେଖାଇଗଲା।
ନାଇଁ ନାଇଁ।
ତାଙ୍କର ଚାଲିଛି ଅଫିସ।
ଇଏ ସିଏ ଛାଡ଼ି ଦିଆଯାଇଛି, ଆର ମୋ ଦିଅର ଚାଲିଗଲେ, ଆର ଡେରି ହଉଛି, ଖାଲି ବାହୁଡ଼ିଛି। Thank you. ଇଏ ବୋକା ହେଇ ଚାହିଁଛି।
ଏଇପଟେ ଥଣ୍ଡା ଲାଗିଲାଣି, ତମର ଖାଲି ଫ୍ୟାନ୍ ଉପରେ ଫ୍ୟାନ୍ ବୁଲୁଛି।
ଇଏ କଣ ଭାବନାରେ ରହିଗଲା?
କହିଲେ ଏପଟେ ଥଣ୍ଡା ଲାଗୁଛି, କିନ୍ତୁ ତମର ଏପଟେ ଫ୍ୟାନ ପରେ ଫ୍ୟାନ ବୁଲୁଛି।
ତାରିଣୀଙ୍କ ପୀଠକୁ ଆସି ବହୁତ ଭଲ ଲାଗିଲା, ବଟ୍ ଆପଣମାନେ ଏଇ ଗୋଟେ ଜିନିଷ ଦେଖିପାରିଲେନି, ଯୋଉଟାକି ତାଙ୍କର ପ୍ରତ୍ୟେକଟି ମହାପ୍ରଭୁଙ୍କର ଗୋଟେ ପାଳି ଥାଏ, ତାଙ୍କର ସେଇଟା ହଉଛି ମଙ୍ଗଳବାର ପାଳି।
ଖାଲି ଖାଇବା ଚିନ୍ତା, ମଙ୍ଗଳବାର କେମିତି ହବ, ମୁଁ ଖାଇବି, ଟେଣ୍ଟ
ନାଇଁ, ସେମିତି ନୁହଁ।
ନାଇଁ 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 ନାଇଁ।
ତାପରେ କାହିଁ ଅଛି ସେ ବିଷୟରେ କହିଲି।
ନା ନାଇଁ, ସେ ଏଇଟା କହିସାରନ୍ତୁ।
ହଁ, ଏଇଟା କୁହ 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 କୁହ।
ସେ ଯୋଉ ମଙ୍ଗଳବାର ପାଳିରେ ତାଙ୍କର ଯୋଉ ଟେଣ୍ଟ ହେଇକି ପୁଣି ଲାଇଟ୍ ଲାଗି ସେ ଯୋଉ ସଜା ହୁଏ, ସେ ଜିନିଷଟା କିନ୍ତୁ ଦେଖିପାରିଲେନି, ସେଥିପାଇଁ।
ସେଇଟା ଟିକେ ଭଲ କି ସଜା ହୁଏ, ତାଙ୍କ କହିବା କଥା ହଉଛି ଏଇଆ ଆଉ।
ନାଇଁ ଯେ ସେଟା ତାଙ୍କର ଆଉ ଗୋଟେ ପାଳି ରହୁଛି,
ମାନେ ପାଳି ଥାଏ ଆଉ ସଂକ୍ରାନ୍ତି ହେରିକା ଥିବ କି କଣ।
କାହିଁକି ଏ ପୀଠ ଏତେ ପାଖରେ ଅଛନ୍ତି?
ନାଇଁ, ସେଇଟା ଆଉ ଆମର କିଏ ଯିଏ ବୃଦ୍ଧ ଥିବେ।
ହଁ, ଏଇଠି ପଚାରିଦବା ଟିକେ ତାଙ୍କୁ।
ପଚାରିବାକୁ ପଡିବ।
ତୁ କଣ ବୃଦ୍ଧ ନୁହଁ, ତୁ ଟୋକାଟା?
ଅପା।
ଏ ପୁଅଟି। ହଁ, ନମସ୍କାର। ଏ କଣ ଆହୁରି ଚୁଟି ଟେକି ଦେ ରେ ଉପରକୁ, କେମିତି ସ୍ୱର୍ଗକୁ ନେଇ ଯାଉ ଚୁଟି। ହଁ, ଚୁଟିଟା ପାରୁନୁ ଟିକେ, ଯୋଉ ଇଏରେ ପାରୁନୁ।
ସାନ ଭାଇ।
ଅପା, ତମେ ଗୋଟେ
ଇଏ ବଡ ଭାଇ।
ଆରେ ମୁଁ ବଡ ଭାଇ ହେବି ରେ। ହଁ, ନମସ୍କାର, ଆୟୁଷ୍ମାନ ଭବ।
ଇଏ ସାନ ଭାଇ, ମୋଟୁ ମୋଟା ହେଇଗଲା।
ଓ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସେଥିପାଇଁ ଆମେ ପୁଣି ଆଉ ଥରେ କହି ରଖୁଛୁ, ଚେଷ୍ଟା କରନ୍ତୁ ତାଙ୍କର ପାଳିରେ ଆସି ପୁଣି ଗୋଟେ ଦର୍ଶନ କରନ୍ତୁ।
ନିଶ୍ଚିତ ଭାବରେ ମାଆଙ୍କର ଇଚ୍ଛା ଥିଲେ ନିଶ୍ଚିତ ଭାବରେ ଆମେ ଏଇଠି ଆଜ୍ଞାଗତ ହବା। ମାଆଙ୍କୁ ଆଗେ ଦର୍ଶନ କରିସାରିଲା ପରେ ଫଟୋ ଫଟୋ ଉଠେଇବା, ତାପରେ ଯାଇ ଯୋଉ କଥା। ଓ, ଏଇଟା କୋଉ ଗଛ?
ବର ଗଛ ବା।
ନାଇଁ, ମୁଁ ଗଛ ନା ମମି, କୋଉ ଗଛ?
ବର ଗଛ।
ବରଗଛରେ ସବୁ
ବର ଗଛରେ ଶଙ୍ଖା ବାନ୍ଧି ଯାଉଛନ୍ତି, ଯାହାର ଯାହା ମାନସିକ, ଏଇଟା ତ ନର୍ମାଲ କଥା।
ତୁ ଜମା ଜାଣିନଥିବୁ ଏଗୁରା ତ ଜାଣିନୁ।
ତାର ମାନସିକ ସରିଯାଇଛି।
ନାଇଁ, ଆହୁରି 10-15 ମିନିଟ୍ ଲେଟ୍ ହେଇପାରେ କହୁଛନ୍ତି।
ଯେତେ ଜଲ୍ଦି ମାଙ୍କର ଫୁଲ, ମାଙ୍କର ସରଞ୍ଜାମ ଆସିଲା, ସେତେ ଜଲ୍ଦି ସେବା ସରିଲା, ସେତେ ଜଲ୍ଦି ଖୋଲା ହେଲା। ମାଙ୍କର ଆଶୀର୍ବାଦ ଥିଲେ ସେ ଖୋଲା ହେଇଯିବ। ତାଙ୍କର ସେପାରେଟ ଟିକେ ଅପେକ୍ଷା କରିବେ, 6:45, 7ଟା ବେଳକୁ ଖୋଲା।
ହେଇଛି, ସେ ଭିଡ଼ିଓ ବନ୍ଦ କର, ସେଠି ଫଟୋ ଉଠା, ଭଲ ଆସିବ।
ପୁଣି
ସେଠି ଫଟୋ ଉଠାନ୍ତୁ, ସେ ଗେଟ୍ ପାଖରେ ଭଲ ଆସିବ।
କେତେ ଉପରେ ଆମେ ଅଛୁ।
କ୍ଲାଇମେଟ୍।
ଶୁଣ, ଦେଖ ଗୋଟେ କଥା।
ଆଁ?
ସବୁ ରାଇଜ ଦୃଶ୍ୟ। ଏଇପଟରେ ହେଉଛି ପାହାଚ। ତ ଏଇ ପାହାଚ ଚଢ଼ି ଚଢ଼ି ଆପଣମାନେ ଆସିପାରିବେ। ଏଇଟା ହେଉଛି କେତେ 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 ପାହାଚ ମାଉସୀ? 1000 ପାହାଚ, ସମାନ 1000 କି?
ସମୟ ଥିଲା, ସମସ୍ତେ ଏଇ ପାହାଚ ଦେଇକି ଆସୁଥିଲେ।
ହଁ।
ସେ ବୃଦ୍ଧ ହଉ କି
ଓ, ସେଇଠି ଗୋଟେ ଟିକେ ଟିକେ ପୁରା ଦେଖାଯାଉଛି ପୁରା ଏଇ ପୁରା। ସେଠି କୋଉ ନଦୀ ଏଇଟା ଆମର?
ଋଷିକୁଲ୍ୟା।
ଓ, ଋଷିକୁଲ୍ୟା ନଦୀ ଏଇଟା ନାଇଁ କି? ଆଚ୍ଛା।
ଋଷିକୁଲ୍ୟା ନଦୀ। ମାନେ ସମୟ ଥିଲା ଯେତେବେଳେ ଏଇ ଗାଡ଼ିର ବ୍ୟବସ୍ଥା ନଥିଲା, ରୋପ we ନଥିଲା, ସମସ୍ତେ ଏଇ ପାହାଚରେ ହିଁ ଆସୁଥିଲେ। ସେ ବୟସ୍କ ହୁଅନ୍ତୁ କିମ୍ବା ୟଙ୍ଗ ଅବସ୍ଥା ହୁଅନ୍ତୁ, ସମସ୍ତେ ଏଇ ଗାଡ଼ିରେ ହିଁ।
ମାନେ ସିନେରୀଟା ଅଲଗା ପ୍ରକାର କିନ୍ତୁ ଦେଖାଯାଉଛି। ବର୍ତ୍ତମାନ ଏଇ ମନ୍ଦିରରେ ଦୀପ ଜଳା ହବ। ଇଲୋ ବୋପା, ଇଏ ତ ଏତେ ଜୋର ପବନ ହଉ ତ ଲିଭିଯିବ ନା? ହଁ, ମା ଲୋ ମା, ଏ ତାରା ତାରିଣୀ ନାଇଁ କି? ବଡ଼ ଭଉଣୀ ହେଲେ ତାରା, ତାରିଣୀ ହେଲେ ସାନ ଭଉଣୀ ନା କଣ? ଏଟା ହଉଛି ପ୍ରତିମୂର୍ତ୍ତି ଗୋଟେ କରାଯାଇଛି, କିନ୍ତୁ ଓରିଜିନାଲ ହେଲେ ଆମର ମନ୍ଦିର ଭିତରେ, ଯୋଉଠିକି କ୍ୟାମେରା ଆମର ଆଲାଉ ନାହିଁ ମନ୍ଦିର ଭିତରେ। ନଡ଼ିଆ ଫଟେଇବ?
ହଁ ବା, ନଡ଼ିଆ କ'ଣ ହେଲା?
ବାଡ଼ଉନ ତାକୁ।
ମୁଁ ବାଡ଼େଇବି? ସେ ବାଡ଼ଉନୁ।
ହଁ, ଦଉନ ଦିଅ। ହଁ। ଦୁର୍ଗ ଭଳିଆ ହେଇଛି ଗୋଟେ। ଇଲୋ ବୋପା।
ଏଇ ଯୋଉ ରାସ୍ତାଟା ନାହିଁ ଅପା, ସେ ଯୋଉ ରାସ୍ତାଟା, ଏ ରାସ୍ତାଟା ଯାଇକି ପୁରୁଷୋତ୍ତମପୁରକୁ ଆମର ତାରାତାରିଣୀ କନେକ୍ଟ ହେଇଛି, ଯାଇକି ଆଉ ପୁରୁଷୋତ୍ତମପୁର ଯାଉନାହାନ୍ତି ଲୋକ।
ଇଲୋ ବୋପା, ଏତେ ଥଣ୍ଡା ହେଇଲାଣି।
ନା, ଏଠି ଯୋଉ ଆମେ ଯେତେବେଳେ
କୋଉଟା?
ହଁ, ହେଇଠି ଗୋଟେ ଲେଖା ହେଇଛି ହେଲିପ୍ୟାଡ୍।
ଆସିନଥିଲା ଇଏ ଆମର ନବୀନ ପଟ୍ଟନାୟକ ଆସିନଥିଲେ ଏଠିକି?
ଓହୋ ହୋ ହୋ, ଆଚ୍ଛା। ଓ, ସେଠି ଏଚ୍ ଲେଖା ହେଇଛି ନାଇଁ କି? ବାବା, ଦୂର ଦୂରରୁ କିଛି ଆଉ ଦେଖା ହଉନି। ନା ରେ ସୁବ୍ରତ।
ସେଇ ରୁଟ୍ରେ, ଏଇ ରୁଟ୍ରେ ସିଧା ଗଲେ ସେ ତାରା ତାରିଣୀ ଛକ।
ଫଟୋ ଉଠିଲେ କିନ୍ତୁ ମସ୍ତ ଲାଗିବ ନା?
ଏଇ ଯୋଉ ରାସ୍ତା।
ଗୋଟେ ଦେଖୁଛନ୍ତି ମାଙ୍କଡ଼ ଆମର ଏଇଠି ବସିଛନ୍ତି। ଏଇ ନା ନା, ତୁ ଯା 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 ଯା।
କଣ, ତମେ ତମ କାର୍ଯ୍ୟକ୍ରମରେ ବ୍ୟସ୍ତ ରୁହ।
ଏଠି ଆଣିଲେ ମାଙ୍କଡ଼ ପ୍ରତି ଆପଣମାନେ ଟିକେ ସାବଧାନରେ ରହିବେ, କାହିଁକି ନା ଯୋଉ ଭୋଗ ସାମଗ୍ରୀ ଆଣିଥିବେ ସେ ଟିକେ ଛଡ଼େଇକି ନେଇଯିବେ। ନହେଲେ ଫୋନ୍ ଫୋନ୍ ହେଲେ ପକେଟରେ ପୁରେଇ ରଖିବେ ସାବଧାନରେ।
ଆରେ ହସନ, ସେମାନେ ରାଗୁଛନ୍ତି।
ଓହୋ, ହସିଲେ ରାଗିବେ କି? ଓହୋ ହୋ ହୋ, ଏ ହସିଲେ ରାଗିବେ ବୋଧେ। ଆଚ୍ଛା, ଆଉ ହସନି ହସନି ତାହେଲେ ହସନି। ଏଠାରେ କ୍ରାମ୍ପର ବି ମାନେ ରୋପ୍ ୱେର ବି ସୁବିଧା ଅଛି। ଆରାମସେ ଆସିବେ, ଆରାମସେ ଯିବେ। ଟିକେଟ୍ କେତେ ଟଙ୍କା ରୋପ୍ ୱେର?
ଗୋଟେ ଗୋଟେ ଯିବ।
ହଁ, ଏମିତି ଯିବ ଆସ୍ତେ ଆସ୍ତେ।
ସିଏ ଆଉଛି ତଳୁ ଉଠିବ।
ହଁ।
ସେପଟେ ଏପଟେ ଦି ପଟେ ଲାଇନ୍ ଅଛି ନା, ସେପଟରୁ ଆସିବେ, ଏପଟେ ଯିବେ।
ନା, ଆସ୍ତେ ଆସ୍ତେ ଯିବେ।
ଛିଣ୍ଡିଯିବ।
ନାଇଁ, ଛିଣ୍ଡି
ଆହୁରି ଘଣ୍ଟାଏ ରହିବା, ସେଠୁ ଲେଟ୍ ହବ।
ଆମର ଆଲାଉ ନଥିଲା। ଦର୍ଶନ କେମିତି ହେଲା?
ଦର୍ଶନ ପୁରା ସୁପର ଫାଇନ୍ ଦର୍ଶନ।
ଇରେ ବାବା, ଇଏ ଦେଖୁନୁ କ'ଣ ହଉଛନ୍ତି ଇଏ।
ଦର୍ଶନ କ'ଣ, ଗୋଟାଏ କଥା କହିବି, ଯେଉଁ ଭକ୍ତମାନେ ତାରାତାରିଣୀ ପୀଠ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ କିନ୍ତୁ ଏଠି ଯେଉଁ ନିୟମ ଯେ 5ଟାରେ ବନ୍ଦ କରିଦଉଛନ୍ତି, 7ଟାରେ ଖୋଲୁଛନ୍ତି ମନ୍ଦିର। ଆଉ ଦୂର ଦୂର ବାଟୁ ଭକ୍ତମାନେ ଆସୁଛନ୍ତି।
ମନ୍ଦିର ଟିକେ ଫୋକସ୍।
କାର ଟିକେ ଗଲା, କାର ଖରାପ ହେଇଯିବ ଆଉ।
ମନ୍ଦିର ଟିକେ ଫୋକସ୍।
ଆଉ ତେଣୁକରି
କାହିଁ କହିଲେ, ଧବଳେଶ୍ୱର ଯାଇଥିଲୁ ମାନେ ଯାଇଲ, ଧବଳ ଯାଇଲୁ, ଗାଡ଼ିଟା କଣ ପାର୍କିଂ କରିଦେଇଛି ଗଛ ମୂଳେ। ଆଇଲା ବେଳକୁ ଉପର ବନେଟ ଚେପା।
ହୁଣ୍ଡା ତିନିଟା ମାଡଗୋଳ ହେଇ ପଡିଛନ୍ତି ତା ଉପର। ମୁଁ ସବୁ ତଳେ ମାନେ ଭିତରେ ପଶି ତାକୁ ଇଏ ବାଡେ ବାଡେଇକି ଉପରକୁ ଗଲି। ବିଶ୍ୱାସ କର, ଏପର୍ଯ୍ୟନ୍ତ ଏତିକି ପୁଣି ଟିକେ ନା ଅଛି। ଆଉ କଣ ସମାନ କଣ ସବୁ ହବ କି? ଏଇ ଯୋଉ ବନେଟ ଡେଇଁଲା, ଏଇ ଦେଖ, ଏଇ ଚେପା ହେଇଛି, ଏଇ ମାରେ ସୁଜିକି ଦେଖ, ଚେପା ହେଇଛି। ଡେଇଁଲେ ଚେପା ହେଇଯିବ ପୁରା। ଏଇଟା ବଢିଆ ଲାଗୁଛି।
ନିୟମ ତ ଆମେ ଜାଣିନୁ। ପହଡ଼ ପଡୁଛି ଯେହେତୁ ସନ୍ଧ୍ୟା 7ଟାରେ ଖୋଲିବ।
5500। ମୁଁ କହିଲି, 1000 ଟଙ୍କା ମୁଁ ଦେଖିଲେ କ'ଣ ଲାଗୁଛି, ଠିକ୍ ଲାଗୁଛି ନା ଅଧିକ ରେଟ୍ ଲାଗୁଛି?
ପୁଣି ଆମର ବସ୍ ଲାଗିଛି, ଆରାମସେ ବସ୍ରେ ପୁଣି ପଳେଇ ଯିବା ଆମ ତଳକୁ। ଟିକେଟ ଆମେ ଫୋପାଡ଼ି ଦେଇଛୁ ବୋଧେ।
ଟିକେଟ କାଇଁ ଫୋପଡ଼ା ହବ?
ଆଉ ଅଛି
ଟିକେଟ।
ଟିକେଟ ଅଛି।
ଟିକେଟ ତମ ଯୋଉ ବସ୍ ଟିକେଟ ଥିଲା।
ହଁ।
ହଁ।
ମୁଁ କହିଲି କି ମୋର ଆଗ
ଆଉ ତ ଆସିଲା ବେଳେ ତ ଲୋକ ଏଇ ବସ୍ରେ ଆଇଥିବେ ନା, ଆମେ ତ ଫେର ପର୍ସନାଲ ଆସିବୁ ନା, ଲୋକ ଚାଲିକି ଆସି ପଳଉଛନ୍ତି।
ହଁ।
ଓ, ରୋପ୍ ଚାଲୁନି କି ଆଉ?
ହଁ, ଆଚ୍ଛା, ସେଥିପାଇଁ ଟିକେଟଟା ଦେଖିଲେ ଇଏ ଆଉ ନାଇଁ କି? ହଁ, हमारा ଆଗ ସିଟ୍ चलिए बैठिए। ଆଗ ସିଟ୍ଟା ଅଛି।
ନାଇଁ, ଡେରି ହଉଛି ଯେହେତୁ ମନ୍ଦିର ଖୋଲିବେ ନାଇଁ କି?
ଆମର ଆଗ ସିଟ୍ଟା ଯାଉ। ଓହୋ।
ଏଟା ସଜା ହେଇଛି, ମା ସବୁ ତଳେ ଅଛି।
ଏଇଟା ନୁନୁ।
ଏଟା 30, 20।
ଏଇଟା ସେଇଟା ନୁନୁ, ଏଇଟା ହଉଛି ମାଙ୍କର ଇଏ ନା?
ଏବେ ଏମିତି ଥିବ।
ଏବେ ଏମିତି ସଜା ହେଇଛି ମା, କିନ୍ତୁ ଚାରିଟା ମଥା ତାଙ୍କର।
ଓରିଜିନାଲଟା କୋଉଟା? ଯେଟା ସେଇଟା ଦିଅ। ହଁ, ସେଇଟା ଓରିଜିନାଲ ନା ଠାକୁର।
ଏମିତି ଥିଲେ ସବୁ ଆଗେ, ଏମିତି ଥିଲେ।
ଆଗେ ସେମିତି ଥିଲେ।
ଏଟା ନୂଆ ମନ୍ଦିର ହେଲୁ ଆଙ୍କୁ ଠିଆ କରିଛନ୍ତି। ପଛରେ ଯଦି ଆକୁ ଦେଖିଲେ ଠିଆ ହେଇଛି।
ହଁ।
ସେଟା ବସା ହେଇଛି କୋଟି ବାଟି ମା ଏଇ ପୂଜା।
ଆରେ ହରେ, ତୋ ଭରସା ବାହାରୁନି। ସ୍ୱାଧୀନ ସ୍ୱାଧୀନ ହଉଛୁ ତୁ, ଖାଲି ଟିଣ କଥା ଭାବେ, ଖାଲି ଇଏ କଥା ଭାବେ ତୋର। ମାନେ ଚିନ୍ତା କର, ଷ୍ଟେଜରେ ତମେ ତ କୁହା ହେଲା ସବୁ ଅପା ଦବ ଗାମୁଛା, ତମେ କିଏ ଯେ ଲେଡିସ୍ ହେଲେ ଦୌଡ଼ି ଯାଉଛି, ମତେ ପେଲି ଦେଇକି ଚାଲିଗଲାଣି ସିଏ। କହିଲା ହେଲେ ଇଏ କିଏ ସେ? ତାପରେ ସିଏ ଉପେନ୍ଦ୍ର ନାଚିଲାଣି କଣ, ଇରେ ତୁ ଦଉନୁ ଗାମୁଛା ଦଉନୁ, ସେ ନାଚୁଛି ସିଏ ତାର ହେଲା। ଆଉ ଇଏ ବର୍ତ୍ତମାନ ନେଇଯାଇଥିଲା ତାରା ତାରିଣୀ ପୀଠ, ମୁଁ ନେଇଯାଇଥିଲା ମା ତାରା ତାରିଣୀ ପୀଠ ସ୍ୱାଧୀନ ନାଲି। ସିଏ ତା ସଡନ ତାର ଗୋଟେ ଘର ଦେଖାଯାଉଛି, ଝିଅ ବାହାଘର ପ୍ରସ୍ତାବ। ସାଙ୍ଗେ ସାଙ୍ଗେ ଭାବୁଛୁ ଫଟୋ ଆଇଲା, ମତେ କହୁଛି ଅପା ଖୋଜୁଛନ୍ତି ଦେଖ। ମୁଁ କହିଲି କଣ ଖୋଜୁଛନ୍ତି? ନା ଝିଅକୁ ଏକା ଖୋଜୁଛନ୍ତି, ମତେ ମ୍ୟାରେଜ କରିବେ ବୋଲି। ତ ଫଟୋଟା ଦେଖିଲ, ମୁଁ ଦେଖିଦେଲି। ଆକୁ ଆଉ ସେ ମନ୍ଦିରରେ ତୁ ଆଉ ପାଇଲୁନି, କୁଆଡେ ତ ଗଲା, କାନରେ ମୋବାଇଲ ଲାଗିଲା। ଆଉ ନାଇଁ, ଆରେ ଭାଇ ନୁହଁ, ମୁଁ ଭଉଣୀ ହେଲା।
ହଉ ଚାଲନ୍ତୁ, ବର୍ତ୍ତମାନ ରାତି ଅନେକ ହେଇଗଲାଣି, ଟିକେ ଖାଇବା।
ହଁ, ତୁ ଖାଲି ଖାଇବାର ଖା, ଥମସମ ଦିଅ, ଖା ଥମସମ ଦିଅ, ଥମସମ ସେଠି ନାହିଁ। ଇଏ କହିଦଉଛି ତୁ ବ୍ୟସ୍ତ ହନା ଆଗରେ ଗୋଟେ।
ଯାଇଛି ମନ୍ଦିର, ଥମ୍ସଅପ୍ ତାକୁ ଦିଆହେଲା ପିଇବାକୁ, ଜଲଜିରା କୋଉଠି ଅଛି ମତେ ଦିଅ।
ହଁ ପରା।
ଜଲଜିରା ସେ ପିଇବ।
ଡୋର ବାନ୍ଧି ଯାଉଛି, ଆ ତୁ ମୋ ସାଙ୍ଗରେ।